ନରେନ୍ ପଲାଇଙ୍କ ପ୍ରଚେଷ୍ଟାରେ ଭଦ୍ରକରୁ ପୁରୀ ଚାଲିବ ଡିଏମ୍ୟୁ ଟ୍ରେନ୍। ଏନେଇ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ପୁରୀ ଚାଲିବ ମେମୁ ଟ୍ରେନ୍। ଭଦ୍ରକ ଷ୍ଟେସନରୁ ସକାଳ 7ଟାରେ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ ଏହି ଟ୍ରେନ୍। ଏ ସମ୍ପର୍କରେ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରୁ ଆଜି ଭଦ୍ରକ ଷ୍ଟେସନ ମ୍ୟାନେଜରଙ୍କ ନିକଟକୁ ସୂଚନା ଦିଆଯାଇଛି। ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଉକ୍ତ ମେମୁ ଟ୍ରେନ୍କୁ ରହଣି ସ୍ଥଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସରୁ ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ମେମୁ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିଲା। ଫଳରେ ବାଲେଶ୍ୱରରୁ ଆସୁଥିବା ମେମୁ ଟ୍ରେନ୍ରେ ଭଦ୍ରକ ଯାତ୍ରୀ ସ୍ଥାନ ନ ପାଇ ଅସୁବିଧା ଭୋଗୁଥିଲେ। ଏହି ସମୟରେ ପ୍ରାକ୍ତନ ବିଧାୟକ ନରେନ୍ ପଲାଇ ଭଦ୍ରକ ଯାତ୍ରୀଙ୍କ ସମସ୍ୟାକୁ ନେଇ ପ୍ରତ୍ୟେକ ମାସ 6 ତାରିଖରେ ପ୍ରଥମେ ଦାବିପତ୍ର, ପରେ ଧାରଣା ଓ ଶେଷରେ ରେଳ ରୋକ ଆନ୍ଦୋଳନ ଆରମ୍ଭ କରିଥିଲେ। ଶେଷରେ ରେଳ ବିଭାଗ ବାସ୍ତବ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।